ସତ ଓ ମିଛର ଦୋଛକିରେ ବାବୁ ବୈଜୟନ୍ତଙ୍କର ଉଡାଣ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଚାଲିଛି କସରତ। କେନ୍ଦ୍ରରୁ ମିଳୁଛି ସମର୍ଥନ ତ ରାଜ୍ୟ କହୁଛି ନା। ବୈଜୟନ୍ତ ପଣ୍ଡାଙ୍କର ବିବାଦୀୟ ଉଡାଣକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଭାରତ ସରକାରଙ୍କ ବେସାମରିକ ବିମାନ ଚଳାଚଳ ବିଭାଗର ମହାନିର୍ଦ୍ଦେଶକ ଗତ 25 ତାରିଖ ଦିନ ବୈଜୟନ୍ତ ପଣ୍ଡାଙ୍କର ହେଲିକପ୍ଟର ରବିନସନ୍ R44କୁ ବିପଜ୍ଜନକ ଭାବରେ ଉଡ଼ାଣ କରିନଥିବାର ସ୍ପଷ୍ଟୀକରଣ ଦେବା ପରେ ଏହା ସତ୍ୟର ବିଜୟ ବୋଲି ବୈଜୟନ୍ତ ପଣ୍ଡା ମତବ୍ୟକ୍ତ କରିଥିଲେ। 25 ତାରିଖ DGCA ନିଜର ଚିଠି ଲେଖି କହିଥିଲେ ଯେ ସେପ୍ଟେମ୍ବର 15 ତାରିଖ ଦିନ ଏହି ହେଲିକପ୍ଟରଟି ଭୁବନେଶ୍ୱର ଏୟାରପୋର୍ଟରୁ ବାହାରି ରାଜହଂସ, ପୁରୀ, କୋଣାର୍କ ଦେଇ ଗରଦପୁରଠାରେ ଓହ୍ଲାଇଥିଲା। ଏହା ବିପଜ୍ଜନକ ସ୍ତରରେ ନିଜର ଉଡ଼ାଣ କରିନଥିଲା ବୋଲି DGCA କହିଛି। ତେବେ ଏହି ଚିଠିଟି ସତ୍ୟର ବିଜୟ ବୋଲି ବାବୁ ବୈଜୟନ୍ତ ଯାହା କହିଛନ୍ତି ତାହାର ସତ୍ୟାସତ୍ୟ ଖୋଜିବା ନିହାତି ଜରୁରୀ। ପ୍ରାଥମିକ ଭାବରେ ଦେଖିଲେ DGCA ଲେଖିଥିବା ଚିଠିରେ କୌଣସି ପ୍ରକାର ବୈଷୟିକ ସୂଚନା ନାହିଁ। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଚିଠି ଆଧାରରେ ବୈଜୟନ୍ତଙ୍କର ହେଲିକପ୍ଟରକୁ ଛଡ଼ାଯାଇପାରିବ ନାହିଁ। 15 ସେପ୍ଟେମ୍ବରର ଉଡ଼ାଣ ବିଷୟରେ ପୁରୀ ପୋଲିସ ଯେଉଁ ସବୁ ତଥ୍ୟ ମାଗିଥିଲା ତାହା ଏହି ଚିଠିରେ ନାହିଁ। ହେଲିକପ୍ଟର କେତେ ତଳକୁ ଖସିଥିଲା, ଚିଲିକା ପାଣିରେ ଏହା ଓହ୍ଲାଇଥିଲା କି ନାହିଁ, ପୁରୀ ମନ୍ଦିର ଉପରେ ଉଡ଼ିଲା ବେଳେ ଏହା କେତେ ଦୂରତାରେ ଥିଲା ଇତ୍ୟାଦି କଥା ଏହି ଚିଠିରେ ବିଲକୁଲ ଉଲ୍ଲେଖ ନାହିଁ। ତେଣୁ ଏହା ଉପରେ ଅଧିକ ସ୍ପଷ୍ଟୀକରଣ ଦେବାକୁ DGCAକୁ ପୁରୀ ପୋଲିସ ଆଉ ଏକ ଚିଠି ଲେଖିଛନ୍ତି। DGCAର ଏହି ଚିଠି ଘଟଣାକୁ ସ୍ପଷ୍ଟ କରିବା ପରିବର୍ତ୍ତେ ଅଧିକ ଗୋଳମାଳିଆ କରିଦେଇଛି। DGCAର ଅଧିକାରୀ କେବଳ ଭୁବନେଶ୍ୱର ଏୟାରପୋର୍ଟକୁ ଆସି ସମ୍ପୃକ୍ତ ହେଲିକପ୍ଟରର ବ୍ଲାକ୍ ବକ୍ସର ତଦନ୍ତ ନ କରି ଏ ପ୍ରକାର ଅଧାପନ୍ତରିଆ ରିପୋର୍ଟ ଦେଇଛନ୍ତି ବୋଲି ପୁରୀ ପୋଲିସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ଅସଲ କଥା ହେଉଛି, ଯେଉଁ ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ ଏହି ମାମଲା ହୋଇଛି ସେମାନେ ହେଲିକପ୍ଟରର ସ୍ପଷ୍ଟ ଭାବରେ ଚିଲିକା ପାଣିରେ ଓହ୍ଲାଇଥିଲା ବୋଲି ବୟାନ ଦେଇଛନ୍ତି। ସେହି ଆଧାରରେ ଏବେ ତଦନ୍ତ ଚାଲିବା କଥା। ଉଡ଼ାଣ ସମ୍ପର୍କରେ ବାସ୍ତବ ତଥ୍ୟ ଦେବାରେ DGCA ଯଦି ସମର୍ଥ ନ ହୁଏ ତାହେଲେ ହେଲିକପ୍ଟର ନିର୍ମାଣକାରୀ କମ୍ପାନୀଠାରୁ ଏ ବିଷୟରେ ତଥ୍ୟ ମଗାଯାଇପାରିବ ବୋଲି ପୋଲିସ କହିଛି। ନିକଟ ଅତୀତରେ ସିଲ୍ ହୋଇଥିବା ହ୍ୟାଙ୍ଗରର ଇମ୍ଫା କମ୍ପାନୀର ଅନ୍ୟ ଦୁଇଟି ହେଲିକପ୍ଟରର ଆବଶ୍ୟକୀୟ ମରାମତି ଓ ନିୟମିତ ସର୍ଭିସ ନହେଲେ ଏହି ସକାଶେ ହେବାକୁ ଥିବା କ୍ଷତି ପାଇଁ ପୋଲିସ ଦାୟୀ ରହିବ ବୋଲି ଏକ ଚିଠିରେ କୁହାଯାଇଛି। ତେବେ ଆଇନ ଅନୁସାରେ ଅନ୍ୟ ଦୁଇଟି ହେଲିକପ୍ଟରକୁ ଛାଡ଼ି ଦେଇଛି ପୋଲିସ। ତେବେ ଏହି ଘଟଣାକ୍ରମରୁ ରାଜନୈତିକ ଫାଇଦା ଉଠାଇବା ଲାଗି ବୈଜୟନ୍ତ ବହୁ ପ୍ରକାର ଚେଷ୍ଟା କରୁଥିଲେ ମଧ୍ୟ ସାଧାରଣ ଲୋକଙ୍କୁ ଏହା ପ୍ରଭାବିତ କରିପାରୁନାହିଁ। ଜଣେ ଶିଳ୍ପପତିଙ୍କ ହେଲିକପ୍ଟର ଯଦି ବେଆଇନ ଭାବେ ଚିଲିକାରେ ଓହ୍ଲାଇଥିବ ତେବେ ଆଇନ ଅନୁସାରେ ଏହା ଦଣ୍ଡ ପାଇବ। ସେଥିରେ ସାଧାରଣ ଲୋକ ଚିନ୍ତା କରିବେ କାହିଁକି? ତେବେ ବୈଜୟନ୍ତ ପଣ୍ଡା ଓ ତାଙ୍କ ମାଲିକାନାରେ ଥିବା ଗଣମାଧ୍ୟମ ଏହାକୁ ଓଡ଼ିଶା ରାଜନୀତିର ଏକ ପ୍ରମୁଖ ସମସ୍ୟା ଭାବରେ ଉପସ୍ଥାପନ କରିବାକୁ ଗତ ଦେଢ଼ ମାସ ହେଲା ଚେଷ୍ଟା କରୁଛନ୍ତି। ସାଧାରଣ ଲୋକର ତେଲ ଲୁଣର ସଂସାର ସହିତ ହେଲିକପ୍ଟର ଉଡ଼ାଣର ଯେ କୌଣସି ସମ୍ପର୍କ ନାହିଁ, ଏକଥା ଆକାଶରେ ଉଡ଼ୁଥିବା ନେତାମାନେ ବୁଝିପାରନ୍ତି ନାହିଁ। ହେଲେ ବାବୁ ବୈଜୟନ୍ତଙ୍କ ଏହି ଉଡ଼ାଣ ପଛରେ ଅଭିଜିତକୁ ନେଇ ଓଡ଼ିଆକୁ ଆଉ ମାଟି ମାଆକୁ ନିନ୍ଦିବାର ଷଡ଼ଯନ୍ତ୍ର କରିଥିବା ବାବୁ ବୈଜୟନ୍ତଙ୍କର ଏହି ଉଡ଼ାଣ ସମସ୍ତଙ୍କର ମନେ ରହିବ। ତେବେ ଦେଖିବାର କଥା ବାବୁଙ୍କୁ ଏହି ଉଡ଼ାଣରୁ କେବେ କ୍ଲିନ୍ ଚିଟ୍ ମିଳୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।